ମାଧବ ଜନ୍ମ ହେଇନଥିଲା, ସେ କଥାଟି ଆମେ ଭାବିଥିଲୁ ଯେଉଁଟା, ସେଇଟା ଏବେ ପୂରଣ ହେବ।
Congress Continental Congress Colony Industrial.
ହେଇକିରି ଘରେ ବସା ହେଲା।
କିଛି ହବନି। ଲକ୍ଷ୍ମୀ, ତମେ ସେ ପାଣି ନେଇକି ଆସ।
ସେମାନେ କିଡନାପ କରି ରଖିଛନ୍ତି।
ଆପଣ ଇଏ କ'ଣ କହୁଛନ୍ତି ଡକ୍ଟର? ଆପଣଙ୍କ
ମିଠା ନା ପିତା? ସୋସାରି ଦେଲୁ ରସ ଗୁରା। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ। ଲାଇକ୍ଟେ, ସେୟାରଟେ, comment. Let's go. Oh my God, ଦୁନିଆରେ ସବୁଠୁ କଷ୍ଟ ସମୟଟା। ମାଧବ, ମାଧବରେ ଶୁଣୁନି, ଶୁଣୁନୁ ରେ। ପାଠ ପଢ଼ିଲେ ରାଗନ୍ତି ସବୁ। ମାଧବ, ଏଇ ଏଠି ଶୁଣୁ ଟିକେ। ପାଠଟାକୁ କିଏ କାଢ଼ିଥିଲା ରେ? ଆଁ, ପାଠ ନ ପଢ଼ିଲେ ଭଲ ହୁଅନ୍ତା, ନାଇଁ କି? ନାଇଁ କି ରେ? ଇଆଡ଼େ କହିଦେ ଟିକେ।
ଓଲଟା ଲେଖିଦେଇଛ। ଆର୍ ନାଇଁ ରେ, ପି ଲେଖେ।
କେତେ ସ୍ପିଡରେ ଲେଖୁଛି ଧନ, କେତେ ପାଠ ପଢ଼ିଲାଣି ବାବା।
ଟି।
କୋଉଟା ଡି, କୋଉଟା ସି, ସେ କ'ଣ ଡାକୁଛି ବାଇଆ ଭଳିଆ।
ଏ ଫାଷ୍ଟ ଡାକିଲି।
ସେ ପାଠ ପଢ଼ା ମୋଡ଼ରେ ଅଛି, ସେଥିପାଇଁ ଆମକୁ କିଛି କହିବୁନି, ନ କହୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଇଛି ପୁରା ସନ୍ଧ୍ୟା, ମାନେ 4ଟା 5ଟା ହେଲାଣି। ଆଉ କାରଣ ବି ଅଛି, କାରଣ ଦିନ ସାରା ଆମେ ପଳେଇଥିଲୁ ଗୋଟେ କାମରେ, ଠାକୁରଙ୍କ କାମରେ, ଟିକେ ଜିନିଷପତ୍ର ଆଣିବା ପାଇଁ ଟିକେ କାମ ଅଛି କାଲି। କାଲି ମାନେ ଗୋଟେ ଦିନ, ସ୍ପେଶାଲ ଦିନ, ଗୋଟେ ଠାକୁରଙ୍କର କାମ ଦିନ, ସବୁ ଗୋଟେ ଦିନରେ ପଡ଼ିଯାଉଛି। ଗୋଟେ ବ୍ୟସ୍ତ ସବୁଆଡ଼ୁ ଗୋଟେ ଏମିତି ଥାଏ ନା, ଦିନରେ ତିନିଟା କାମ ଥାଏ, କେଉଁଟା କରିବ କେଉଁଟା ଛାଡ଼ିବ, ଏମିତି ଅଛି କାଲିର ଦିନଟି। ଗୋଟେ ହେଲା ଠାକୁରଙ୍କର କାମ ଅଛି, ଯେଉଁଟା ବାକି ଥିଲା ପୂରଣ ହେବ। ଆଉ ଗୋଟେ ହେଲା ସ୍ପେଶାଲ ଡେ ଜଣଙ୍କର। ତାପରେ ଆଉ ଗୋଟେ ହେଲା ମାଧବର ସ୍କୁଲରେ ତାଙ୍କର ହୋମ ଅଛି, ପୂଜା। ସେଥିପାଇଁ ଜଣେ ମଣିଷ ତିନି ଆଡ଼ୁ କେମିତି କାହାକୁ କେମିତି କ'ଣ କରିବ। ତ ତିନିଟା କାମ ଭିତରେ ଆମେ ଭାବିଲୁ ଠାକୁରଙ୍କ କାମଟା ସାରିଦେବା, କାରଣ ରହୁ ରହୁ ରହିଯାଉଛି। ମାଧବ ଜନ୍ମ ହେଇନଥିଲା, ସେ କଥାଟି ଆମେ ଭାବିଥିଲୁ ଯେଉଁଟା, ସେଇଟା ଏବେ ପୂରଣ ହେବାକୁ ଯାଉଛି। କାରଣ ସମୟର ଅଭାବ, ଠାକୁରଙ୍କର ଯୋଗ ବି ଯେବେ ଥିବ ସେ କାମଟି ହେବ ନିହାତି। ଏମିତି ହେଇକି ଦିନ ବଢ଼ି ଚାଲିଲା। ତ ଆଜି ମାନେ କାଲିଠୁ ଲାଗିଛୁ ସେ କାମରେ। ଯାଇଥିଲୁ ଆଜି ଟିକେ କିଣାକିଣି କରି ଆସିଲୁ। ଖରାବେଳେ ଯାଉ ପଳେଇଲା ସେ ସମୟ, ସେମିତି ଏମିତି ହେଇକି ସନ୍ଧ୍ୟା ହେଇଗଲା। ହେଲା, କାଲି ସେ କାମଟା ନିହାତି ଭାବରେ କରିବା। ଆଉ ମାଧବ ବେଟାର ଆଉ ସ୍କୁଲକୁ ଯାଇ ହେବନି। ଆଉ ଯଦି ସ୍କୁଲକୁ ଯିବା, ସେଇ ଗୋଟେ ଟାଇମ୍ରେ ପୂଜା ହେବ ସିଆଡ଼େ, ଇଆଡ଼େ ସ୍କୁଲକୁ ଯିବା ବେଳକୁ ଟାଇମ୍ ହେବନି। ମାଧବ ବେଟା ସ୍କୁଲ ଯାଇପାରିବନି। ଆମର ଗୋଟେ ଠାକୁରଙ୍କର କାମଟା କରିଦେବା ମେନ୍ ସେଇଟା ନା, କ'ଣ କରିବା ଆଉ। ତାର ବି ସେଇଟା ହୋମ ହେବ, ମାନେ ନୂଆ ପିଲାମାନେ ପ୍ରଥମେ ପାଠ ଆରମ୍ଭ ପୂର୍ବରୁ ତାଙ୍କର ହୋମ ହୁଏ, ସେଇଟା କାଲି ତାଙ୍କର ଅଛି। କ'ଣ କରିବା, ସିଆଡ଼େ ବି ଇମ୍ପୋର୍ଟାଣ୍ଟ, ଇଆଡ଼େ ବି ଇମ୍ପୋର୍ଟାଣ୍ଟ। କିନ୍ତୁ ଏଇ କାମଟା ରହିଗଲେ ରହିଯିବ, କାରଣ ତା ବାବା ଯିବେ ଭାରି ନା, ନାଟ ତାଙ୍କର କଲ୍ ଅଛି, ଲାଇଟ୍ ସାଉଣ୍ଡ ଲାଗିବ, ଗୋଟେ ଥଳକୁ ଯିବେ ଭାରି। ସେଥିପାଇଁ ମୁଁ କହିଲି ଏଇଟା କରିଦେବା, ରହୁ ରହୁ ରହିଯାଉଛି। ଆଉ ସେଇଟା ଏକ ବାର ଦିନ ହିଁ ହୁଏ ତାଙ୍କର, 13 ଦିନିଆ ଥଳ। ସେଥିପାଇଁ କାଲି ସେଇଟା ଯାଇକି କରିବାକୁ ପଡ଼ିବ। ତ ଏମିତି ହେଲା କଥା। ଆପଣମାନେ ଆଶୀର୍ବାଦ କରନ୍ତୁ, ସବୁ ଏମିତି ଖୁସିରେ ଖୁସିରେ ଯାଉ, ସବୁ ମନସ୍କାମନା ପୂରଣ ହଉ। ଏମିତି ଠାକୁରଙ୍କର ଗୋଟେ ପରେ ଗୋଟେ କାର୍ଯ୍ୟ ସବୁ ଅଛି, ଆଗକୁ ବହୁତ ଗୋଟେ କାର୍ଯ୍ୟ ଅଛି, କିନ୍ତୁ ହେଇପାରୁନି ସମୟ ଅଭାବରୁ। ଏମିତି ଗୋଟେ ଗୋଟେ କରି ଚାଲିବା ଆଉ। ହଉ ଚାଲନ୍ତୁ, କାଲି ତ ଗୋଟେ ସ୍ପେଶାଲ୍ ଡେ ଅଛି। ସ୍ପେଶାଲ୍ ଡେ ପାଇଁ କାଲି ତ ମୋତେ ସମୟ ହେବନି, ସକାଳୁ ଆମେ ପଳେଇବୁ, 7ଟା ବେଳକୁ ପଳେଇଥିବୁ। ସେଥିପାଇଁ ମିଠା ବଜାରରୁ କିଣିକି ଆଣିବାନି, ଆଜି ଗୋଟେ ମିଠା ଆଇଟମ୍ କରିବା, ରସଗୋଲା, ଓଡ଼ିଶାର ଫେମସ୍ ଆଇଟମ୍ ରସଗୋଲା, କାହାକୁ ନ ଭଲ ଲାଗେ। ଆଜି ଦେଖିବା ଘରେ ତିଆରି କରିବା। ମୁଁ କେବେ ତିଆରି କରିନି, ଥରେ କରିଥିଲି, ପରଫେକ୍ଟ ହେଇନଥିଲା। ଆଜି ଦେଖିବା, ଚେଷ୍ଟା କରିବା ପରଫେକ୍ଟ ହେଉଛି ନା ନାହିଁ। ହେଲା, ଚାଲନ୍ତୁ। ଯେଉଁମାନେ ଶିଖିନାହାନ୍ତି ଶିଖିଯିବେ, ଯେଉଁମାନେ କରିବାକୁ ଇଚ୍ଛା ନଥିବ ସେମାନେ ଦେଖିକି ଟିକେ କରିବା ପାଇଁ ଇଚ୍ଛା ବି ହେବ, ହଁ ନା ନାଇଁ? ରେସିପିଟା ଦେଖିଦେଲେ ନିହାତି ଭାବରେ ଇଚ୍ଛା ହୁଏ କରିବା ପାଇଁ, ହଁ ନା ନାଇଁ କହିବେ? ତ ଚାଲନ୍ତୁ ସାଙ୍ଗମାନେ, ପ୍ରୋସେସଟା ଷ୍ଟାର୍ଟ କରିଦେବା। ଆମର ଆସିଗଲା କ୍ଷୀର। 2 ପକେଟରେ କରିବା, ବେଶୀ କରିବା। 2 ପକେଟରେ ଦେଖିବା କେତିକି ହେଉଛି। ହେଲା, 2 ପକେଟ ନେଲା 30 ଟଙ୍କା ଲେଖା, 60 ଟଙ୍କା। 60 ଟଙ୍କାରେ କେତେଟା ରସଗୋଲା ହେଉଛି ଆଜି ଜାଣିବା। ଆସିଗଲା ଆମର ତପୁଲି। ହେଲା, ଚାଲନ୍ତୁ, ଟିକେ ହିଟ୍ ହେଇଗଲେ ଢାଳିଦେବା କ୍ଷୀର। ଟିକେ ପାଣି ପକେଇଦେବା। ବାବା, ତାତି ଥିଲା, ପାଣି ନ ପକେଇଲେ ଲାଗିଯିବ କ୍ଷୀରଟା। ଭଲ୍ୟୁମଟାକୁ କମେଇଦେବା, ପତଳାଟା ନା, ସେଥିପାଇଁ। କ୍ଷୀରକୁ ଢାଳିଦେବା। ହେଇଗଲା ଆମର କ୍ଷୀର, ପଡ଼ିଗଲା 2 ପକେଟ ଯାକ। ଆକୁ ଟିକେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଆମେ ଭେନେଗାରକୁ ରେଡ଼ି କରିବା। ଲେମ୍ବୁ ଯଦି ଥିବ ଲେମ୍ବୁ ପକାଇବେ। ଏଇ ଚାମଚରେ 3 ଚାମଚ ଭେନେଗାର, 3 ଚାମଚ ପାଣି, ବାସ୍। ତାକୁ ଟିକେ ଘାଣ୍ଟି ଦେବା। ଯେତେବେଳେ କ୍ଷୀରଟା ପୁରା ଫୁଟିବ ତାପରେ ପକାଇବା। ଏଟା କ'ଣ ଗୋଟେ ପଡ଼ିଛି ଏଠି ଗୁଣ୍ଡ ଯାହା। ଏଟା କ'ଣ ଗୋଟେ ପଡ଼ିଛି, ପିମ୍ପୁଡ଼ିଟା। ଆରେ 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 ଆରେ, ବାହାରୁନି। ବାହାରିଲା ପିମ୍ପୁଡ଼ି, ଦେଖୁନ, ଝାପ୍ସା କଳା ପିମ୍ପୁଡ଼ିଟା। ବୋଉ ଆମର ନଡ଼ିଆ ଧରିକି ପଳେଇ ଆସିଲେଣି। ଏଇଟା କେତେ ଟଙ୍କା ନେଲା?
20।
ଏଇ ତୁ ସବୁ ଆଣି ନେ ନେ, ରଖ ସିଆଡ଼େ। ମୁଁ ଆଣିଛି ପଲସାର 30 ଟଙ୍କା ନେଇଛି। ବଡ଼ଟା ଟିକେ ଆଡ଼ୁ, ଆଉ ଟିକେ ବଡ଼ଟା ମୁଁ ଜାଣିଛି। ନାଇଁ ନଉନି। ତୋ ବ୍ଲାଉଜଟାକୁ କୋଉଠି ହଜେଇ ଦେଇଛୁ? ଓହୋ। ମୁଁ କହିଲି ଗରମ ଦିନେ ବୋଉର ଟିକେ ପିନ୍ଧିବାକୁ ବେଶୀ ଇଚ୍ଛା ନା। ବୋଉ ଆମର ଗଲା ସନ୍ଧ୍ୟା ଦବ। ଆମର ଗୋଟେ କ୍ଷୀର ବି ଟିକେ ପୁରା ତାତି ଗଲାଣି, ଦେଖନ୍ତୁ। ଟିକେ ଘାଣ୍ଟି ଦେବା। ମଝିରେ ମଝିରେ ନ ଘାଣ୍ଟିବ, ପୁରା ମୋଟା କ୍ଷୀର ନା, ଲାଗିଯିବ ତଳେ। ଟିକେ ଘାଣ୍ଟି ଦେବା, ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। କ୍ଷୀରଟା ଆକ୍ଚୁଆଲି ଉତୁରି ଯିବ ବୋଲି ଭୟ ଲାଗୁଛି। ଏଇ ଖରା ଦିନେ ରୋଷେଇ। ଆମ ସ୍ତ୍ରୀମାନଙ୍କୁ ଭଗବାନ ଗୋଟେ ମାନେ ଗଢ଼ିଛନ୍ତି ଅଦ୍ଭୁତ ଶକ୍ତି ଦେଇକି। ଯେତେ ଖରା ହଉ, ବର୍ଷା ହଉ, ଶୀତ ହଉ, ରୋଷେଇ କରିବା, ଖାଇବାକୁ ଦେବା, ସବୁ କାମ କରିବା। ଆଉ ଖାଲି କ'ଣ ରୋଷେଇ ନା, ସବୁ କାମ। ମା ହେଲା, ମା ହେଲା ପରେ ମାର ଅର୍ଥ କ'ଣ? ମା ମାନେ ମା ଆ, ମା ମାନେ ମାଟି, ଆ ମାନେ ଆକାଶ। ମାନେ ମାଟିରେ ଆକାଶରେ ଯେମିତି କେବେ ଶେଷ ନାହିଁ, ତୁଳନା ନାହିଁ, ସେମିତି ମାର କୌଣସିଥିରେ ତୁଳନା ନାହିଁ। ସେ କେବେ ସରିବନି, ତା ସ୍ନେହ କେବେ ସରିବନି, ତା କାମ କେବେ ସରିବନି, ତା ଭଲ ପାଇବା କେବେ ସରିବନି। ଏମିତି ଆଉ ଭଗବାନ ଗୋଟେ ମାନେ ଗଢ଼ିଛନ୍ତି। ଆଉ ବାପାର କ'ଣ ଅର୍ଥ ସେଇଟା ମୁଁ ଜାଣିନି। ମୁଁ ଭାବୁଛି ହେଇଥିବ, ଜଣେ କହିଥିଲେ ବାପା, ବା ମାନେ ପବନ, ପା ମାନେ ପାଣି। ହେଲା, ହେଇଥିବ ମୁଁ ଭାବୁଛି, କାରଣ ମୁଁ ଏମିତି ଶୁଣିଥିଲି, ଭଲସେ ମନେ ନାହିଁ। ଯଦି ଭୁଲ କହିଥିବେ କ୍ଷମା କରିବେ। ମାନେ ପାଣି ପବନ ଯେମିତି ମଣିଷକୁ ବଞ୍ଚେଇକି ରଖିଥାଏ, ସେମିତି ବାପା ଆମକୁ ବଞ୍ଚେଇକି ରଖିବା ପାଇଁ ପ୍ରାଣ ପର୍ଯ୍ୟନ୍ତ ଚେଷ୍ଟା କରେ। ହଁ ନା ନାଇଁ କହିବେ? ଛୋଟ ମୁହଁର ବଡ଼ କଥା, ଯଦି ଭୁଲ ହେଇଯାଇଥାଏ ତାହେଲେ କ୍ଷମା କରିଦେବେ। ଆଉ ହଉ, ବହୁତ ଗୁଡ଼ିଏ ଜ୍ଞାନ ଦେଇଦେଲେଣି। ରସଗୋଲା ଜ୍ଞାନଟାକୁ ଟିକେ ଦେଖନ୍ତୁ। ଏ ଆମର ପୁରା ଉପରକୁ ଆସିଲାଣି ହେରି। ଏବେ ଆମେ ଫ୍ଲେମ୍ଟାକୁ କମେଇଦେବା। ଭେନେଗାର ପାଣି ଯେଉଁ ଇଏ କରିକି ରଖିଥିଲେ ସେଇଟାକୁ ପକାଇଦେବା। ପଡ଼ିଗଲା ଆମର ଭେନେଗାର। ଗ୍ୟାସଟାକୁ ଏଥର ବନ୍ଦ କରିଦେବା, କିଛି ଆଉ ଦରକାର ନାହିଁ। ଦେଖନ୍ତୁ, ପକଉ ପକଉ ସେମାନେ ପୁରା ଫାଡ଼ିଦେଲାଣି, ଛେନା ପୁରା ରେଡ଼ି। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା, ପୁରା ରେଡ଼ି ହେଇଯିବ। ଦେଖ, ପୁରା ପରଫେକ୍ଟ ପରଫେକ୍ଟ ରେଡ଼ି। ଦେଖନ୍ତୁ, ହେଲେ ଏଟା ଗୋଟେ ଭଲ କପଡ଼ାରେ ଛାଣିଦେବା।
ଆଉ ଭଲ ଭାବରେ ଧୋଇଦେବା ଭଲ ପାଣିରେ, ହେଲା, କାରଣ ଏଇଟା ଆମ୍ବିଳିଆ ଆମ୍ବିଳିଆ ଲାଗିବ, ବାସ୍ନା ଗୋଟେ କେମିତି ଲାଗିବ, ଭେନେଗାର ବାସ୍ନାଟା ରହିଯିବ। ସେଥିପାଇଁ ଏ ପାଣିଟାକୁ ଅଟା ଚକଟିଲା ବେଳେ ଦେଇଦେବା, ନହେଲେ କୌଣସି ତରକାରୀ ଦେଇଦେବା, ବଢ଼ିଆ ବାସ୍ନା ଆସିବ। ବାସ୍, ଚାଲନ୍ତୁ କପଡ଼ାକୁ ଛାଣିଦେବା। କପଡ଼ା ଆମର ରେଡ଼ି। ଚାଲନ୍ତୁ ଆକୁ ଢାଳିଦେବା, ତାପରେ ଧୋଇବା। ହେଇଗଲା ଆମର ଛେନା। ଏଥିରେ ଟିକେ ଥଣ୍ଡା ପାଣି ଧୋଇଦେବା, ନହେଲେ ସ୍ମେଲ୍ ହେବ। ତାକୁ ଟିକେ ଚିପୁଡ଼ି ଦେବା, ଟିକେ ପାଣି ବାହାରିବ ଟିକେ ଟିକେ। ଦେଖନ୍ତୁ ବାହାରୁଛି। ହେଇଗଲା ଆମର ଛେନା ରେଡ଼ି। ଦେଖନ୍ତୁ ହେଲା, ଏଇଟା ପୁରା ଗୁଣ୍ଡ ଗୁଣ୍ଡା କରିକି ଆକୁ ଏଇ ଯେଉଁ ଇଏରେ ପାପୁଲିରେ ଏମିତି ଏମିତି ମାସ୍ କରିବା, ଏମିତି ଘଷି ଘଷି ହେଲା, ଏମିତି ଏମିତି ଟିକେ ଟିକେ ଆଣିବା ଆଗକୁ, ପାପୁଲିରେ ଏମିତି ଏମିତି ଘଷିବା, ପୁରା ଘଷି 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 ପୁରା ଚିକଣ ହେଇଯିବ ଯେମିତି, ସେଇ ଅନୁସାରେ କରିବା। ଗୋଟା ହାତରେ ମୋବାଇଲ, ଗୋଟା ହାତରେ ଇଏ କରିବା ସୁବିଧା ନାହିଁ। ମୁଁ ମୋର ପୁରା କରିକି ଆପଣଙ୍କୁ ଦେଖାଉଛି ହେଲା। ଏ କଚଟିରେ ପୁରା ଏମିତି ଏମିତି ଘଷି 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 ପୁରା ନରମ କରିବା ହେଲା।
ତାଙ୍କୁ କେମିତି ଜୋର କରି ଅତ୍ୟାଚାର କରାଯାଏ। ନା ନା ଦିଦି, ସେ କଥା କୁହନି। ଆମ ମନ୍ଦାର ଭାଇ ସେମିତି ମଣିଷ।
ଟୋଟାଲ ଉପରେ ହେଇଛି 12ଟା ରସଗୋଲା ହେଲା। ଦେଖନ୍ତୁ, 12ଟା ପୁରା ଚିକିଣିଆ ଚିକିଣିଆ ପୁରା, ଦେଖନ୍ତୁ ହେଲା। ଚାଲନ୍ତୁ, ତପୁଲି ଆମର ବସିଗଲା। ଆମେ ଏତକ ରସଗୋଲା ପାଇଁ, ମାନେ 2 ପକେଟ୍ କ୍ଷୀର ପାଇଁ ନେବା 250 ଗ୍ରାମର ଚିନି, ଆଉ ଯେଉଁଥିରେ ଚିନି ନେଇଥିବା ସେଇଥିରେ 5ଟା ପାଣି। ବାସ୍, ଚାଲନ୍ତୁ ପକେଇବା। ଯଦି ଆପଣ ଚାହାନ୍ତି ଚିନିକୁ ଟିକେ ବ୍ରାଉନ୍ କରିକି, ମାନେ ପାଗ କରିକି ଢାଳିବେ ପାଣି, ସେଇଟା ବି କରିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ଆମେ ହ୍ୱାଇଟ୍ର କରିବା ହେଲା। ଚିନି ପକେଇଦେବା, ଏଇଥିରେ ହିଁ ପାଣି ଦେଇଦେବା, ମାନେ ଯେତିକି ଚିନି ନେଇଥିବେ ହେଲା। ଏଟାରେ ଆମେ ଅଧା ନେଇଛେ ନା, ଅଧା ପାଣି ଦେଇଦେବା। ଅଧା ଅଧା କରିକି 5 ଥର ଦେଇଦେବା ହେଲା। ହେଲା ପାଣି, ଚିନି, ଆଦେହରେ ଟିକେ ମାନେ ଭଲ କଲର୍ ଆସିବାକୁ ହ୍ୱାଇଟ୍ ଟିକେ ଦେଇଛି, ଆଉ ଟିକେ କ୍ଷୀର, ବାସ୍। ହେଲେ ଆଉ ମାନେ ଇଏ ଭଳିଆ ଦିଶିବନି, କ'ଣ କହିଲେ, କାଳିଆ କାଳିଆ ନହେଲେ ଦିଶେ ନା ଚିନି କ୍ଷୀରଟା ଟିକେ ହ୍ୱାଇଟ୍ ହେଇଗଲେ ହ୍ୱାଇଟ୍ ରସଗୋଲା ଭଳିଆ ଲାଗିବ। ହଁ, ଯା ମା ସାଙ୍ଗେ ମିଶି କୁରକୁରେ ଖାଇବ, ମକା କୁରକୁରେ। ହେଇ ଦେଖେ, ମା ଖାଉଛି, ଆ ଦେଖିବୁ, ହେଇ ଦେଖେ, ବଢ଼ିଆ ଟେଷ୍ଟି କୁରକୁରଟା, ତୁ ଖା, ଦେଖୁ କେମିତି ଲାଗିବ। କହିଲେ ଶୁଣିବନି ତ ଆଉ। ନେ, ତା କୁରକୁର କୁଆଡ଼େ ନେଲେ? ତାର ପକେଟଟା ଖାଇଦେଲାଣି। ହେ ଖାଉନି କଣ ପାଇଁ ତ? ଏ ଏ ଏ ଦେଖ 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 ଦେଖ, ନେ ତୁ ଏଇଟା ଖା, ଏଇଟା ଖା। ରସଗୋଲା ହେଲେ ତୋତେ ଫାଷ୍ଟ ଦେବି, ହେଲା? ବସିଛି, ଟିକେ ଗରମ ହେଇଯାଇଛି। ଏବେ ପକେଇଦେବା ଆମେ ରସଗୋଲା। ବାସ୍, ତାପରେ ଘୋଡ଼େଇ ଦେବା, ସିଏ ତାର ଫୁଟିବ। କମ ସେ କମ 20-25 ମିନିଟ୍ ଛାଡ଼ିଦେବା। ହେଇଗଲା ଆମର, ପଡ଼ିଗଲା। ଏବେ ଚାଲନ୍ତୁ ଘୋଡ଼େଇ ଦେବା। ଆଗ 20 ମିନିଟ୍ ପରେ ଚେକ୍ କରିବା, ପୁରା ଫୁଟିଲେ।
ଆପଣ କଣ ଭାବୁଛନ୍ତି, ସିଏ କଣ କୁଆଡ଼େ ପଳେଇ ଯାଇଛି?
ସେ ପରା ତମ ଫ୍ରେଣ୍ଡ, ତାଙ୍କୁ ନେଇ ଏମିତି କେମିତି କହିବ?
ଫ୍ରେଣ୍ଡ? ଏବେ ଆପଣଙ୍କର ମନେ ପଡ଼ିଲା ମୁଁ ସନ୍ଧ୍ୟାର ଫ୍ରେଣ୍ଡ? ଯେତେବେଳେ ମୋତେ ସନ୍ଧ୍ୟାଠୁ ଦୂରରେ ରହିବାକୁ କହିଲେ, ସେତେବେଳେ ଆପଣ ଭାବିଲେ ମୁଁ ସନ୍ଧ୍ୟାର ପିଲାଦିନ ସାଙ୍ଗ ବୋଲି। ଏଇଟା ଆପଣଙ୍କ ପୁଅକୁ ଆପଣଙ୍କ ଜନ୍ମ।
ଭୁଲ ମୋର ଭୁଲ, ମୁଁ ସନ୍ଧ୍ୟାକୁ ଖୋଜିବା ବଦଳରେ ସନ୍ଧ୍ୟାକୁ ଖୋଜିଲି। ଆଉ
ଫାଇନାଲି ମୁଁ ତାଙ୍କ ସହିତ କଥା ହେଲି। ସେ ତ ପାଖ
କରୁ ପରା, ଟେଷ୍ଟ କରେ ଗୋଟେ, କି ଲାଗୁଛି ଦେଖିବା। ବୋଉ ଟେଷ୍ଟ କରିବା ଗୋଟେ।
ପ୍ଲିଜ୍ ମତେ ବାଧ୍ୟ କରନ୍ତୁ, ମୁଁ କିଛି କହିପାରିବିନି, ପ୍ଲିଜ୍।
ଏସବୁ ନାଟକ ଆଜି ବନ୍ଦ କରନ୍ତୁ ମ୍ୟାଡ଼ାମ।
ନେ। ନେଲ।
ସତ ସତ କୁହନ୍ତୁ।
ସିରିଆଲ ପାଗଳ ଚାଖେ ଗୋଟେ, କିନ୍ ହେଇଛି। ବସିକି ଖାଉନୁ।
ସେମାନଙ୍କ କାମ
କହୁଛି ବସିକି ଖାଇଲେ ହାତ କୁଆଡ଼େ, ଚାମଚ କୁଆଡ଼େ ପଡ଼ିବ ସର ରସ।
ସେମାନଙ୍କ ପାଖରେ ସେମାନେ କିଡନାପ କରି ରଖିଛନ୍ତି।
ଆପଣ ଇଏ କଣ କହୁଛନ୍ତି ଡକ୍ଟର? ଆପଣଙ୍କ
ମିଠା ନା ପିତା? ମିଠା, ବେଶୀ ମିଠା ନାହିଁ, ଶିରା ହେଇନି ଆଉ ଅଳ୍ପ ଚିନି ପକେଇଥିଲା।
ବ୍ୟାକୁଳ ଜଣା ପଡୁଛ।
ନାଇଁ, ରସଗୋଲା ଭିତରକୁ ମିଠାଟା ଯାଇଛି ନା ନାଇଁ? ଯାଇଛି। ଭଲ ଲାଗୁଛି। ଖାଇଲୁ ନା ଆଗ? ହାଁ।
ସେ ଭିତରେ ସବୁ
ମୁଁ ଟିକେ ଚାଖି ଦେଇ
ଗୋଟେ ଘଣ୍ଟା।
ଦେଖିଆ।
କେବଳ ଗୋଟେ ଘଣ୍ଟା ଭିତରେ ତମ ତିନି ଜଣ ଭିତରୁ ଜଣେ ନହେଲେ ଦି ଜଣ ମରିବାଟା ପୁରା ସୁନିଶ୍ଚିତ, ଫାଇନାଲ।
ଆହୁରି ଯଦି ଚିନି ପଡ଼ିଥାନ୍ତା, ପୁରା ଶିରା ଲାଗିଥାନ୍ତା ଦୋକାନ ମାନଙ୍କରେ ଯେମିତି। ଆଉ ନେ, ଲକ୍ଷ୍ମୀ ସିରିଆଲ ଚାଲିଛି ଆମର। ଖାଇଦେ, ଖାଇଦେ। ଚାଲ ଆଲେ ମାଧବ ଟେଷ୍ଟ କରିବ କେମିତି ନାଗୁଛି। ନିଅ, ହଉ ଗୋଟେ ଥର ନିଅ। ତାକୁ ଟିକେ ମିଠା ଭଲ ନାହିଁ। ଆଙ୍ଗର ଏ କୁଆଡ଼େ ତୋ ପାଟିରେ ହେଲା। କେମିତି ଲାଗୁଛି? ବଢ଼ିଆ। ଏ ରସ ଗୁରା ପଳେଇଲା।
ନା ନା ନା, ସୋସାଡ଼ି ଦେଲୁ ରସ ଗୁରା। ଏଇ ଏଇ ଢୁକି ଦେ, ତଣ୍ଟିରେ ଲଗେଇ ଦଉଛି। ଢୁକି ହେଲେ କିଆ ହବ? ଆଉ ଖାଇବେନି ହାଡ଼ିଆ। ଆଉ ମିଠାଟା ତ ମୁଁ ଚାଖି ସାରିଛି। ନିଅ, ଖାଇଦିଅ, କେମିତି ହେଇଛି କୁହ। ଆଉ ଟିକେ ଖା ରେ, ଦିଦି ଟିକେ ଖୋଇଦେ ଆଗତିରି ଆଡ଼ଭାନ୍ସ। ପଡ଼ିବ ପଡ଼ିବ, ରସ ପଡ଼ିବ। ଗିନା ଧରିକିରି, ଗିନା ଧରିକିରି ଖା। ଆରେ ଗିନା ସିଏ ଆଉ ଖାଉନା, ସୋଡ଼ିକି ପଡ଼ିଯିବ ଗିନା ଦେଖେ। ଏ ବୋପା, ପାଟିରେ ଯେତିକି ରହିବ ନ ରହିବ ସକା କି ଗୋଟେ ଦେଇ ନେଉଛି ଲୋ ଇଏ। ଆରେ ଆରେ ଆରେ, ହଁ, ସେଟା ଖାଇଦେ, ରସ ପିଇଦେ। ରସଗୋଲା ପ୍ରିୟ ମଣିଷଟା ନାହାନ୍ତି ଘରେ। ପାଟି କରନା, କଥାଟା ହଉଛି ପାଟି କରନା। ଦେଖେ କି ହଉଛି, କହିଲି ନା ଦୁଷ୍ଟ ହ ନା। ଆରେ ଆରେ ମାଧବ, ଦେରି ନା ବସ। ଆଦି ବାଏ ବାଏ କରିଦା ସମସ୍ତଙ୍କୁ। ଆକ୍ଚୁଆଲି ରସଗୋଲା ଖାଇବା ମଣିଷଟା ମାନେ, ହଉ ଏଇଟା ବସ, ମୁଁ କହିବି କ'ଣ। ନାହାନ୍ତି, ସିଏ ତାଙ୍କର ଆସିବେ କାଲି ଖାଇବେ ଆଉ ହେଲା। ଆଉ ରସଗୋଲାଟାରେ କମି କ'ଣ ରହିଛି କହିଲେ, ମାନେ ରସଗୋଲାଟା ହେଇଛି ଠିକ୍, ସ୍ମୁଥ୍ ହେଇଛି ଆଉ ମିଠା ବି ହେଇଛି, କିନ୍ତୁ ମିଠାଟା ମାନେ ଚିନିଟା ଟିକେ, ଚିନିର କ୍ୱାଣ୍ଟିଟିକୁ ପାଣି ଟିକେ ଅଧିକା ହେଇଗଲା। ଆଉ ଯଦି ଟିକେ ପାଣି କମିଥାନ୍ତା ହେଲେ ଶିରା ଟାଇପ୍ର ହେଇଥାନ୍ତା। ଶିରା ଟାଇପ୍ର ହେଇଥିଲେ ରସଗୋଲାଟା ଖାଇ। ସାଙ୍ଗମାନେ, ମୋ କଥାଟା ଅଧାରୁ ଅଟିକି ଯାଇଛି, କାରଣ ଭିଡ଼ିଓଟା ମୁଁ ସୁଟ୍ କରୁଛି, କେତେବେଳେ ସୁଇଚ୍ଟା ଅଫ୍ ହେଇଯାଇଛି ମୁଁ ଜାଣିନି। ମୁଁ ମୋର କହୁଛି ଭକୁଆ ଭଳିଆ, ସେ ତାର ବନ୍ଦ ହେଇକି ଅଛି। ତ ସାଙ୍ଗମାନେ, ଏମିତି ହେଲା କଥା। ଆଉ ରସଗୋଲା କରନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.